Welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଇପି ଇଜି ସିଷ୍ଟର୍ସ। ଏବେ ମୋ ଭଉଣୀ ମୋ ପାଖରେ ନାହିଁ, ହେଲେ ବି ତ ତା ନାଁଟା ମୁଁ ନେବି, କାରଣ ମୁଁ ମୋ ଭଉଣୀକୁ ବହୁତ ଭଲ ପାଏ। ହଉ। ସକାଳୁ ସକାଳୁ ଚା ପିଇ ପିଇ ଦିନସାରା କ'ଣ କରିବି କ'ଣ ନାହିଁ ଭାବୁଥିଲି। ହେଲେ କାମ ତ ବହୁତ ଅଛି, କରିବାକୁ କିଛି ଇଚ୍ଛା ନାହିଁ। ତାପରେ ମୋତେ ମନେ ପଡ଼ିଲା, ଆରେ ଏ ଚାଟା ମୁଁ ମୋ ଭାଇ ପାଇଁ ଆଣିଥିଲି, ମୁଁ ପିଇ ଦଉଛି। ମୁଁ କିଛି ପ୍ରଡକ୍ଟ ଆଣିଥିଲି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଦେଖିବା କି କ'ଣ କ'ଣ ଅଛି ଏଇସବୁରେ କ'ଣ କ'ଣ ଅଛି। ଗୋଟେ ଗୋଟେ କରିକି ଏବେ ମୁଁ ପ୍ରଡକ୍ଟ ଖୋଲିବାକୁ ଯାଉଛି। ମୁଁ ମାନେ ଭିଡ଼ିଓ ପାଇଁ ହିଁ ରଖିଥିଲି କି ଭିଡ଼ିଓ କଲା ପରେ ଏଇସବୁ ଏତେ ସବୁ ଜିନିଷ ଖୋଲିବି। ଇଚ୍ଛା ହେଉଥିଲା ତ ଦେଖିବା ପାଇଁ କି କ'ଣ ଅଛି। ଦେଖିବା, ଫାଷ୍ଟ ମେକଅପ୍ର ହିଁ ଦେଖିବା। ନାଇକାରୁ ଅର୍ଡ଼ର କରିଥିଲି। ଏଇଠି ଗୋଟେ ଫେସିଆଲ ରେଜର ଅର୍ଡ଼ର କରିଥିଲି। ମାନେ ୟା ଭିତରେ ଅଛି ଗୋଟେ ଫେସ୍ର, ଆଉ ଗୋଟେ ଅଛି ଆଇବ୍ରୋ ପାଇଁ। ଆଇବ୍ରୋ ଏଇଟା ହଉଛି ଫେସ୍ର, ଏଇଟା ହଉଛି ଆଇବ୍ରୋ ପାଇଁ। ଭଲ ଅଛି। ତାପରେ ଆଉ ଗୋଟେ ଫାଉଣ୍ଡେସନ ଅର୍ଡର କରିଥିଲି। ମାନେ ଏବେ ଟିକେ ଡିସକାଉଣ୍ଟ ଥିଲା ଫାଉଣ୍ଡେସନରେ, ତ ସେଇଥିପାଇଁ କହିଲି ଅର୍ଡର କରିଦେବା। ତ ଏଇଟା ହଉଛି ଫିଟମି ଫାଉଣ୍ଡେସନ, ଆଉ ମୋର ସେଡ୍ ହଉଛି 128। ମୋର ସରିଯାଇଥିଲା। ମୋତେ ଆକ୍ଚୁଆଲି ମାନେ ମେବଲିନ୍ର ଏଇ ଫିଟମି ଫାଉଣ୍ଡେସନ ହିଁ ବହୁତ ଭଲ ଲାଗେ ଲଗେଇବା ପାଇଁ। ଆଉ ଗୋଟେ ମୁଁ ୟୁଜ୍ କରୁଛି ସୁପର ଷ୍ଟେ ଫାଉଣ୍ଡେସନ ବୋଧେ, ତ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଠି ଅର୍ଡର କରିଥିଲି ମିଶୋରୁ ଆହୁରି ରେଜର, ଆହୁରି ପିଙ୍କ କଲର ଆଉ ବ୍ଲୁ କଲର, ମୋ ପାଇଁ ଆଉ ମୋ ଭଉଣୀ ପାଇଁ। ସେଟା ଆମେ ଡିସାଇଡ୍ କରିବୁ କି କିଏ କୋଉ କଲରଟା ନେବ। ତାପରେ ଏଇଟା ହଉଛି ହେୟାର ସିରମ୍, ମୋ ବାପାଙ୍କ ପାଇଁ ଅର୍ଡର ହେଇଥିଲା, 200 ml ବାଲାଟା। ଏଇଟା ବଢିଆ ଅଛି, ଷ୍ଟ୍ରିକ୍ସର ସିରମ୍। ହେଲେ ମୋ ପାଇଁ ମୁଁ ଆଉ ଗୋଟେ ସିରମ୍ ଆଣିଛି। ମାର୍ସର ଗୋଟେ ଲିକ୍ୱିଡ ବ୍ଲସ୍ ଅର୍ଡର କରିଥିଲି। କେବେ ବି ୟୁଜ୍ କରିନଥିଲି, ଫାର୍ଷ୍ଟ ଟାଇମ୍ କହିଲି କି ଟିକେ ମାର୍ସର ଏଇ ଲିକ୍ୱିଡ ଲିପଷ୍ଟିକଟା, ଲିକ୍ୱିଡ ଲିପଷ୍ଟିକ୍ ସରି, ବ୍ଲସ୍ଟା ଦେଖିବା କେମିତି ଅଛି। ଏଇଟା ହଉଛି ମାର୍ସର ବ୍ଲସ୍, ସୁଗାର ରସ୍। ୟାର ସେଡ୍ ହଉଛି 04। ଏଇଟା ଲଗେଇକି ଦେଖିବା କି କେମିତି ଅଛି। ଆରେ ଭାଇ, ବହୁତ ପିଗମେଣ୍ଟେଡ ଅଛି ଏଇଟା। ଗଲା ମୋ ଗାଲ, ମୁଁ କଣ ଭୂତ ଭଳି ଦେଖାଯାଉଛି? ବହୁତ ହି ପିଗମେଣ୍ଟେଡ ଥିଲା। ମତେ ଏବେ ମାନେ ସେଇଟାକୁ ବ୍ଲେଣ୍ଡ କରିବାକୁ ହିଁ ଟାଇମ୍ ଲାଗିଗଲା, ହେଲେ ବଢିଆ ଅଛି। ଏଇଠି ଆଉ ଗୋଟେ ମିରର ଅର୍ଡର କରିଥିଲି। ମୋର ଗୋଟେ ମିରର ଥିଲା, ମାନେ ସେଇଟା ମୁଁ କେତେବେଳେ ମ୍ୟାରେଜ ଟାଇମ୍ରେ ମୁଁ ସେଇଟା ଅର୍ଡର କରିଥିଲି ଆଉ ବହୁତ ଭଲ ଥିଲା। ମୋ ଭଉଣୀ ସେଇଟା ଭାଙ୍ଗିଦେଲା, ତ ସେଇଥିପାଇଁ ମୁଁ ଆଉ ଗୋଟେ ମିରର ଅର୍ଡର କଲି। ପିଙ୍କ କଲରର ବହୁତ ବଢିଆ ଅଛି। ଏଇଟା ଦେଖିବା କେମିତି ଅଛି। ଭଲ ଦେଖାଯାଉଛି ନା? ମାନେ ପିଙ୍କ କଲର, ମତେ ଏଇ କଲରଟା ବି ଭଲ ଲାଗେ। ଆଉ ଏ ମିରର, ଯାହା ବି ପ୍ରଡକ୍ଟ ମୁଁ ଆଣିଛି, ଆପଣମାନଙ୍କୁ ସାଇଟ୍ରେ ତାର ମାନେ ପ୍ରାଇସ୍ ମେନସନ୍ କରିଦେବି, ଦେଖିଦେବେ। ମିରରଟା ଦେଖ, ଭଲ ଲାଗୁଛି? ହଁ, ମୁଁ କହିଛି ସମସ୍ତଙ୍କୁ କି ତୁ ମିରର ମୋର ଭାଙ୍ଗିଦେଲୁ, ମୁଁ ସେଇଥିପାଇଁ ଆଉ ଗୋଟେ ମିରର ଅର୍ଡର କଲି।
ମୁଁ କେ ଭାଙ୍ଗିଲି ରେ ଭାଇ? ଭାଇ, ମୁଁ କେ ମିରର ଭାଙ୍ଗିଲି ତାର?
ସେ ଭୁଲିଯାଏ, ସେ ଯାହା ବି କାମ କରେ ଭୁଲିଯାଏ। ଭଲ କାମ କରିଥିଲେ ତାକୁ ମନେ ରୁହେ, ଆଉ ଖରାପ କାମ କଲେ ଭୁଲି ଯାଉ ତୁ। ଏଇଠି ଆଉ ଗୋଟେ ମୁଁ ବାୟୋଲେଜ୍ର ହେୟାର ସିରମ୍ ଅର୍ଡର କରିଥିଲି। ଏଇଟା ବହୁତ ଭଲ ଲାଗେ। ମାନେ ଏଇଟା ମୁଁ ଦଶହରା ପାଇଁ ଦିଟା ଚୁଡ଼ି ଅର୍ଡର କରିଥିଲି। ବହୁତ ବଢିଆ ଅଛି, ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଭଲ ଅଛି ନା? ଏଇଠି ଗୋଟେ ଜୁଏଲାରୀ ଅର୍ଡର କରିଥିଲି।
ହଁ, ମିଶୋରୁ।
ଏଇଟା କେବେ କଲୁ ରେ ତୁ?
ଏଇଟା ମୁଁ ଅର୍ଡର କରିଥିଲି ମୋର ଗୋଟେ ଗ୍ରୀନ କଲର ଡ୍ରେସ୍, ତା ସହିତ ପିନ୍ଧିବି ବୋଲି। ତତେ ତ ଦେଖେଇଥିଲି।
ଆରେ, ସେ ପଇସା ଲୁଚେଇ ରଖିଥିଲା, କିଣି ଦେଇଛି ତତେ।
ମାନେ ମୁଁ ଯେତେବେଳେ ଯୋଉ ଜିନିଷଟା ବି ଅର୍ଡର କରିବି, ସେଇ ଟାଇମରେ ମୋ ଭଉଣୀ ଦେଖିବନି। ତାପରେ ମତେ, ଆବେ, ଏଇଟା କେବେ ଅର୍ଡର କରିଥିଲୁ ତୁ?
ତାମାନେ ତୁ ନ ଦେଖିକି ଅର୍ଡର କରୁଥିବୁ।
ହଁ ଭାଇ।
ତାକୁ ଦେଖେଇଛି, ଅର୍ଡର କରିବା ପୂର୍ବରୁ ହିଁ ତାକୁ ଦେଖେଇଛି।
ଓହୋ, ତାହେଲେ ମାରପିଟ ହୁଅ।
ମାରପିଟ ହବା ଆମର ମାନେ
ରକ୍ତରେ ଅଛି ମୋ ବୋର୍ଡ।
ଏଇଟା ହଉଛି ନେକଲେସ୍।
କଣ କହିଲୁ?
ଆରେ, ମୁଁ କହିଲି କି ଏଇଟା ହଉଛି ନେକଲେସ୍। ମୋ ଭାଇ ଭାବିଲା ତା ସହିତ ମୁଁ ଝଗଡ଼ା କରୁଛି।
ଭାବିଲା କଣ କହୁଛୁ?
ବଢିଆ ହେଇଛି। ମୁଁ ଡ୍ରେସ୍ ଅର୍ଡର କରିଥିଲି ଗ୍ରୀନ୍ କଲରର, ସେଇଥିପାଇଁ ମୁଁ କହିଲି କି ମଝିରେ ମଝିରେ ଗ୍ରୀନ୍ ଥିବାର।
ଏଇଟା ତ ପିଙ୍କ କଲର ର।
ତତେ ମୁଁ କିଛି କହିଛି?
ଓ ନା, ଗ୍ରୀନ କଲର, ପିଙ୍କ କଲର ଅର୍ଡର କରିଛି।
ୟା ସହିତ ବି ଦିଟା ଇୟରିଂ ଆସିଛି, ଆପଣମାନଙ୍କୁ ସେଇଟା ବି ଦେଖେଇବି।
କରିଦେ ରେ ଭାଇ, ଉପରୁ କରିଦେ।
ଆରେ ଭାଇ, ଆଉ ଏଇଠି ତା ସହିତ ଦିଟା କାନର।
କି ଚୁପ୍ ରୁହ ବୋଲି, ଦେଖିଲୁ?
ଗୋଟେ ଭିଡିଓଟେ ପାଇଁ ତୋର ଏତେ ଔକାତ ହେଇଗଲାଣି? ହାଁ, ଭିଡିଓଟେ ପାଇଁ କହୁଛୁ ଚୁପ୍ ରହିବା ପାଇଁ?
ଆଗରୁ ମୋ ଭିଡିଓରେ ମୋ ଭାଇ ଆସୁନଥିଲା, ମୋ ଭାଇ ପାଖରେ ବି ବସୁନଥିଲା, କିନ୍ତୁ ଏବେ ମୋ ଭାଇକୁ ପାଖରେ ବସେଇବାଟା ମୁଁ ବହୁତ ବଡ ଭୁଲ ବୋଲି ଭାବୁଛି।
ଭାଇ।
ଭିଡ଼ିଓ କରିସାରିଲା ପରେ ଟିକେ ରୋଷେଇ କରିଲି ଆଉ ତାପରେ ମୋ ପୁଅ ସହିତ ଟିକେ ଖେଳୁଥିଲି। ଆଜି ହେଉଛି ପାର୍ସଲ ଡେ। ଆଜି ମାନେ ମୁଁ ଭିଡ଼ିଓ କରିସାରିଲା ପରେ ଆଉ ଗୋଟେ ଏବେ ପାର୍ସଲ ଆସିଛି। ଏଇଟା ମୁଁ ଗୋଟେ ନେକଲେସ୍ ଅର୍ଡର କରିଥିଲି, ଖୋଲିକି ଦେଖିବା। ଖୋଲିବାକୁ ହିଁ ମୋର ଏତେ ଟାଇମ୍ ଲାଗିଯାଉଛି। ଯିବି ଯାବା। କେଜାଣି ଏଇଟା ଭଲ ଅଛି ନା, ଟିକେ ମତେ ଟିକେ ଡାଉଟ୍ ହଉଛି। ଡାଉଟ୍। ଭିଡ଼ିଓରେ ତ ଭଲ ଦେଖାଯାଉଛି ନା। ଏଇଟା ହଉଛି ନେକଲେସ୍ ଆଉ ତା ସହିତ ଏଇଟା ତାର କାନର। ଭଲ ଲାଗୁଛି, ଭଲ ଲାଗୁଛି। ଏବେ ଟାଇମ୍ ହେଲାଣି, ମୁଁ ଯାଉଛି ଏବେ ଖାଇବି। କେତେଟା ହେଲାଣି? 3ଟା 10 ହେଲାଣି। ଆମ ଘରେ ଖାଇବା ଏମିତି ହିଁ ବହୁତ ଲେଟ୍ ହୁଏ। ଆମେ ଦିନରେ ଖାଇଲା ବେଳେ 4ଟା ହେଇଯିବ, ରାତିରେ ଖାଇଲା ବେଳେ ବି 12ଟା 1 ହେଇଯାଉଥିବ। କ'ଣ ଖୋଲିବି? ତାହେଲେ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ଖାଇବା ହେଇଥିଲା। ଘାଣ୍ଟ ତରକାରୀରେ ଚିଙ୍ଗୁଡ଼ି ପଡ଼ିଥିଲା, ମାଛ ଆମ୍ବିଳ ମୋତେ ବହୁତ ବଢ଼ିଆ ଲାଗେ, ଚିକେନ୍ ତରକାରୀ, ଚିଲି ଚିକେନ୍ ଆଉ ଚିଙ୍ଗୁଡ଼ି ଭଜା। ପୁରା ମଜା ଆସିଗଲା, ଯେମିତିକି ଭୋଜି ହେଇଥିଲା ଆମ ଘରେ। ଯେଉଁ ବି ପ୍ରଡ଼କ୍ଟ ଆପଣମାନେ ଯଦି ବି କିଣିବାକୁ ଚାହୁଁଛନ୍ତି, ମୋତେ କହିବେ, ମୁଁ ତାର ଲିଙ୍କ ଆପଣମାନଙ୍କୁ ଦେଇଦେବି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଜରିଆରେ ନିହାତି ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଜମାରୁ ବି ନାହିଁ।
ବେକାରିଆ ଛୁଆଟା ଗୋଟେ ସବୁବେଳେ ଆସିକି।